ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ଜୁଲାଇ ଦ୍ୱିତୀୟ ସପ୍ତାହରେ ବି ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଜୁଲାଇ 11ରୁ ବଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷର ପ୍ରଥମ ବର୍ଷା ଜଳରେ ମାଛକୁଣ୍ଡ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାର ପ୍ରତି ବିପଦ ଦେଖାଦେଇଛି। ଜଳଭଣ୍ଡାରର 8 ନମ୍ବର ଫାଟକ ଖୋଲି ଦିଆଯାଇଛି। 1000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଛି। ମାଛକୁଣ୍ଡ ଜଳଭଣ୍ଡାର ବିପଦ ସଂକେତ 2590 ଫୁଟ ରହିଥିବା ବେଳେ ବର୍ତ୍ତମାନ 2888.08 ଫୁଟ ଜଳସ୍ତର ରହିଛି। ତେବେ ବିଦ୍ୟୁତ୍ ପ୍ରକଳ୍ପ ପ୍ରତି କୌଣସି ବିପଦ ନଥିବା ଜଳଭଣ୍ଡାରର ଅଧିକାରୀ ପ୍ରକାଶ କରିଛନ୍ତି।